ଦେଖ ଦେଖ, ଋତୁରାଜ ବସନ୍ତ ଅଛି।
ସତରେ କିଲୋ?
ସାଙ୍ଗ।
ହ୍ୟାଲୋ।
ଅନୁପ୍ରହାର ଗୁଞ୍ଜନରେ ଫୁଲରେ କେତେ ଆନନ୍ଦିତ ହେଇ ଉଠୁଛନ୍ତି। ଆଲୋ ବଉଳ।
ହ୍ୟାଲୋ ଜେମା।
ଏଭଳି ଶୋଭାମଣ୍ଡିତ ଦୃଶ୍ୟ ଦେଖି କୋଉ ଅନୁତ ଯୁବତୀଙ୍କର ଧୈର୍ଯ୍ୟ ଧରି ରହିପାରିବ?
ନାଇଁ ଲୋ, ନାଇଁ।
ଆଲୋ ଏ ସାଙ୍ଗ।
ହ୍ୟାଲୋ।
ମୁଁ ଶୁଣିବାକୁ ପାଇଛି କୁଆଡ଼େ ଆମ କାଶୀ ରାଜ୍ୟରେ ଗୋଟେ ସୁନ୍ଦର ଫୁଲ ବଗିଚାଟିଏ ଅଛି।
ହ୍ୟାଲୋ।
ଚାଲନା ସଖୀ, ସେ ଫୁଲ ବଗିଚା ଘେରାଇ ବୁଲିକି ଆସିବା।
ଠିକ ଅଛି ଲୋ।
ତାହେଲେ ଯିବା।
ଯିବା ଲୋ।
ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ଯେ ମାଉଆସରୁ ଆସେ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ବଉଳ।
ହ୍ୟାଲୋ।
କାଶୀପୁର ରାଇଜ ପରିବଦନ ସ୍ୱର୍ଗ ଅପସରୀ ନହେବେ ସମ, ନବ ଯୌବନୀ ନବନାୟିକା ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ଯେ ମାଉଆସରୁ ଆସେ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ଆଲେ ବଉଳ, ସତରେ ସଖୀ, ଏ ଫୁଲ ବଗିଚା ଦେଖିବାକୁ କେତେ ସୁନ୍ଦର ହେଇଛି।
ହ୍ୟାଲୋ।
ଲାଗୁଛି ଯେମିତି ଏ ଫୁଲ ଉଦ୍ୟାନ ଛାଡି ଆଉ ଜମାରୁ ଆସକୁ ମୁଁ ଫେରନ୍ତିନି କି।
ସତରେ କିଲୋ?
ହ୍ୟାଲୋ।
ହ୍ୟାଲୋ ପା।
ବଉଳ।
ସେଇଠି ଦେଖିଲ?
ଆଲୋ କୋଉଠି?
ସେଇଠି ଲୋ।
ଏମା ସେଇ।
ହଁ।
ସତରେ ସଖୀ, ଆଜି ସୁପ୍ରଭାତ ସୂର୍ଯ୍ୟ ଦେବତା ଉଦୟ ଏ ଧରା ପୃଷ୍ଠ କେମିତି ଆଲୋକିତ କରିଛନ୍ତି।
ହ୍ୟାଲୋ।
ଆଲୋ ଏ ସାଙ୍ଗ।
ହ୍ୟାଲୋ ଜେମା।
ଦେଖିଲା ସେଇ ରାତିର ପୁନେଇ ଜହ୍ନଟା ସୂର୍ଯ୍ୟ କିରଣ ପଡ଼ିବା ହେତୁ ସତରେ ସଖୀ ମନଟା କିଣି ନେଉନି।
ଆରେ ପା।
ବଉଳ।
ଦେଖ ଲୋ ଦେଖ, ଆଜି ନା ସେଇ ଜହ୍ନଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛ ଲୋ ଅପା।
ଏ ମା ସତେ?
ସତରେ ଲୋ।
ଏକାଶୀ ରାଜ୍ୟ ରାଜକୁମାରୀ ଶାମୁକା ତମମାନଙ୍କୁ ଏତେ ଭଲ ଲାଗିଲା?
ହ୍ୟାଲୋ।
ମା,
ଆମକୁ ଯେମିତି ଲାଗେ ନା ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସୁଛି ଲୋ, ଓହ୍ଲେଇ ଆସୁଛି।
କେମିତି? ଆଲୋ ସାଗର, ରୁହ, ରୁହ, ରୁହ। ମୁଁ ଗୋଟେ କଥା ଜମାରୁ ବୁଝିପାରିଲିନି। ତମେ ମାନେ ମୋ ପିଲାଦିନର ସାଙ୍ଗ, ହେଲେ ତମେ ମାନେ ମୋ ପ୍ରଶଂସା ତ କରିଛ, ହେଲେ ଏମିତି ପ୍ରଶଂସା ଜମାରୁ କରିନ।
ଆଲେ ଅପା, ତମେ ନା ଆମର ଛୋଟବେଳର ସାଙ୍ଗ।
ସାଙ୍ଗ। ହଁ ତ।
ଯଦି ତମର ପ୍ରଶଂସା ନ କରିବୁ ଆଉ କାହାର କରିବୁ କହିଲ?
ହେଲେ କାହିଁକି ଜାଣି ମୋ ମନ ଭିତରେ ସନ୍ଦେହ ଉପୁଜୁଛି।
କଣ କିଲୋ?
ଆଲୋ ଏ, ମତେ ଏମିତି ପ୍ରଶଂସା କରିବାର ମାନେ କଣ? କଣ କହିବାକୁ ଚାହୁଁଛ ତମେ?
ଆଲୋ ଏ ଅପା, କଥାରେ ନାଇଁ କି ମା, ପର୍ଯ୍ୟଟକେ ଆମିଲ କଟା ଯେନ୍ତା ସାଙ୍ଗ ଲୁଟେ, ପର୍ଯ୍ୟଟକେ ଆମିଲ କଟା ଯେନ୍ତା ସାଙ୍ଗ ଲୁଟେ, ଇ ଯୁବା ସାଙ୍ଗ ଦେଖି କରି ଏକ ନାଟେ।
ବୋଲ। ଆଲୋ କଣ? ଆଲୋ ଏ ସାଙ୍ଗ।
ହ୍ୟାଲୋ।
ତମେ ମାନେ କଣ କହିବାକୁ ଚାହୁଁଛ ଲୋ? ତମ ମାନଙ୍କ କଥା ନା ମୁଁ ଜମା ବୁଝିପାରୁନି।
ଏ ଭଗବାନ, ଆଉ ଥରେ କହିବାକୁ ପଡିବ?
ମା, ଆଉ ପୁଣି ଅଛି?
ହଁ।
କହିଲ ଦେଖି ମୁଁ ଶୁଣେ।
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣା।
ତେବେ ଠିକ ଅଛି।
ଏ ମା ଲାଜ ଲତା ଦେଖ, ଏ ମା କେନ୍ତା ଢଙ୍ଗେ କଥା ହେସ,
ଏ ମା ଭୁଲି ଗଲା ଭୋକ ଶୋଷ, ଏ ମା ଗଡ଼ି ଗଲା ତ ବୟସ। କାଏ ବେମାରୀଟା ଧରଲା ସତେ, କାଏ ବେମାରୀଟା ଧରଲା ସତେ। ଯେ ମା ରାଖି ସତେ, ଯେ ମା ରାଖି ନିଦ ନାଇଁ ନା ସତେ।
ଯେ ମା ରାଖି ନାଇଁ ନା ସତେ,
ଆଲେ ଯେ ମା, ଦମ ଧରି କରି ରଲ ଯେ ମା ରସିଆ ପିଲା ରସେ ବାରସେ।
ହ୍ୟାଲୋ।
ଦମ ଧରି କରି ରଲ ଯେ ମା ରସିଆ ପିଲା ରସେ ବାରସେ।
ଆଲୋ ଏ ବଉଳ, ତମେ ତ ଜାଣିଛ ମୁଁ ଜଣେ ସାଧା ସିଧା ଝିଅଟିଏ।
ହ୍ୟାଲୋ।
ତମେ ମାନେ ଏମିତି ବୁଲେଇ ବଙ୍କି କହିଲେ ମୁଁ ବା କେମିତି ବୁଝିବି କହିଲ?
ଏ ଭଗବାନ, ଆଉ ଥରେ କହିବାକୁ ପଡିବ?
ଆଉ ପୁଣି ଅଛି?
ହଁ।
କହିଲ ଦେଖି କଣ?
ମନ ଏସି ଛାନ ଛାନ ଏ ଜମା, ମନ ଏସି ଛାନ ଛାନ, ଉଦିକେ ଉଦିଆ ଜନ ଗୋ କଲା ମୋର କେ ମନ।
ବେଶୀ ଛନ ଛନ
ଇ ମଇଦାନେ ସପନ ଦେଖୁଛ, ଇଟା କା ତମ ଛଲନ। ଇ ମଇଦାନେ ସପନ ଦେଖୁଛ, ଇଟା କା ତମ ଛଲନ।
ଫୁଟିছে ଯୁବା ଯୌବନ, ଏ ଜମା ଫୁଟିছে ଯୁବା ଯୌବନ।
ମନେ ବରଟା ଛିନା ଗୋ, ମନେ ବରଟା ଛିନା। তোমাকে যায়নি নাই ওয়ে জানি ঘাগর ঝরি গলা না। তোমাকে যায়নি নাই ওয়ে জানি ঘাগর ঝরি গলা না। ଦୁଃଖ ଯାଇ ସୁଖ ପାଇବ ସତେ, ଦୁଃଖ ଯାଇ ସୁଖ ପାଇବ ସତେ। ଆଲେ ଯେ ମା, ତାହେଲେ ତମେ କିଛି ବି ବୁଝିପାରୁନ କିଲା?
ହଁ ବଉଳ। ଆରେ ସାଙ୍ଗ, ଏଇନା ମୁଁ କିଛି କିଛି ବୁଝିପାରୁଛି।
ଆଲେ ଯେ ମା, ନାମ ଧରି କରି ରଲ ଯେ ମା ରସିଆ ପିଲା ରସେ ବାରସେ। ଦମ ଧରି କରି ରଲ ଯେ ମା ରସିଆ ପିଲା
ମତେ ବୁଲେଇ ବଙ୍କି କହି ଚାଲିଛ।
ହ୍ୟାଲୋ।
ଆଲେ, ତମେ ମାନେ ତମ ପିଲାଟି ଦିନର ନିଜ ସପନର ତମ ମାନଙ୍କୁ ମନ କଥା କହିବିନି ଆଉ କାହାକୁ କହିବି କହିଲ?
ହ୍ୟାଲୋ ଅପା।
ବୋଲ।
ଏ ଯାଏ ନା ମନଟା ବ୍ୟାକୁଳ ହେଇଯାଉଛି ଲୋ। ହେଲେ ଅତି ଶୀଘ୍ର କହୁନ।
ଶୁଣିବ?
ହଁ।
ତେବେ ଠିକ ଅଛି ସାଙ୍ଗ, ମନ ଧ୍ୟାନ ଦେଇକି ଶୁଣ ତାହେଲେ ମୋ ମନ କଥା।
ହ୍ୟାଲୋ।
ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଓ, କହି ନ ପାରୁଛି, ସହି ନ ପାରୁଛି, ରାଜଝିଅ ହୋଇ, ରାଜଝିଅ ହୋଇ। ବୟସ ହେଲା 17, ଶୟନେ ସପନେ ନିଶି ଜାଗରଣେ ମୋ ମନ ହୁଏ ବ୍ୟାକୁଳ। କହ ସଖୀ କି କରିବି, ଉପାୟ ବତାଅ ବାଟଟେ ଦେଖାଅ, ପିଆତ ଜୀବନ ମୋର। ମୋ ପାଦ ନ ଚଲାଇ ମୁଣ୍ଡ ଯାଏ ଘୁରି, ପାଦ ନ ଚଲାଇ ମୁଣ୍ଡ ଯାଏ ଘୁରି, ନ ପାରୁଛି ସହି, ନ ପାରୁଛି ସହି। ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଆଲୋ ସାଙ୍ଗ, ଏଇ ସେଇ ମୋ ମନର କଥା।
ହ୍ୟାଲୋ।
ମୋ କଥା ମନର କଥା ଏମିତି ହେଇଛି ନା ତମକୁ ଖୋଲିକି କହିପାରୁଛି ନା ସେ କଥାକୁ ଭାବି ଭାବି ମୁଁ ନିଜକୁ ନିଜେ ସହିପାରୁଛି।
ସତରେ କିଲୋ?
ଆରେ ବୋଲ।
ହ୍ୟାଲୋ ଜେମା।
ନା ସୂର୍ଯ୍ୟ ଦେବତା କେମିତି ଅସ୍ତ ହେବାରେ ଲାଗିଲେଣି। ଚାଲୁନ ସାଙ୍ଗ, ଏତିକିରେ ଆମେ ବୁଲାବୁଲି କାର୍ଯ୍ୟ ବନ୍ଦ କରି ଏଇନା ନିଜ ନିଜ ଗୃହକୁ ଫେରିଯିବା।
ଠିକ ଅଛି ଲୋ।
ତାହେଲେ ଯିବା।
ଯିବା ଲୋ।